ଓଡ଼ିଶାରେ ତିନୋଟି ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ରାଜ୍ୟରେ ବାକି ଅଛି ଶେଷ ପର୍ଯ୍ୟାୟ ନିର୍ବାଚନ। ଏହି ଅନ୍ତିମ ପର୍ଯ୍ୟାୟରେ ନିମାପଡ଼ା ବିଧାନସଭା ଆସନରେ ପଡ଼ିବ ଭୋଟ। ଏହି ଆସନ ଲାଗି ଏବେ ରାଜ୍ୟ ରାଜନୀତି ହୋଇଛି ବେଶ୍ ଉଷ୍ମ। ବିଜେଡ଼ିର ସୁରକ୍ଷିତ ଗଡ଼ ପାଲଟିଥିବା ନିମାପଡ଼ାରେ ଏବେ ରାଜନୀତି ପାଣି ପୂରା ଗୋଳିଆ ହୋଇଛି। ଏବେ ଏହି ଗୋଳିଆ ପାଣି କାହାକୁ ସୁହାଇବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଏଠାରୁ ବିଜେଡ଼ିରୁ ତିନିଥର ବିଧାୟକ ହୋଇଥିବା ସମୀର ଦାସଙ୍କୁ ଦଳ ଏଥର ଟିକେଟ୍ ଦେଇନଥିଲା। କିଛି ଦିନ ସମାବେଶ ଓ ରାଲି କରି ଶକ୍ତି ପ୍ରଦର୍ଶନ କରିବା ସହ ପୁନର୍ବିଚାର ପାଇଁ ଦଳକୁ ଆହ୍ୱାନ ଦେଇଥିଲେ ସମୀର। କିନ୍ତୁ ଶେଷରେ ଦଳ ତାଙ୍କୁ ନିରାଶ କରିଥିଲା। ଏହାପରେ ବିଜେପିରେ ସାମିଲ ହୋଇଥିଲେ ସମୀର। ସମୀର ପଦ୍ମ ଧରିବା ପରେ ଏଥର ବିଜେଡ଼ିକୁ ମାତ୍ ଦେବାକୁ ମାଷ୍ଟର ପ୍ଲାନ୍ କରୁଛନ୍ତି। ବିଜେପିରେ ସମୀର ସାମିଲ ହେବା ଦଳର ବିଜୟ ପାଇଁ ଆହୁରି ବଳ ଯୋଗାଇବ। ସମୀର ବିଜେପିରେ ମିଶିବା ପରେ ବିଜେଡ଼ିର କିଛି ଭୋଟ କଟି ବିଜେପି ଖାତାକୁ ଯାଇପାରେ। ଏହି କାରଣରୁ କୁହାଯାଉଛି, ନିମାପଡ଼ାରେ ଚଳିତ ଥର ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ସେପଟେ ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ବିଜେଡି। ପୂର୍ବତନ ବିଧାୟକ ସମୀର ରଞ୍ଜନ ଦାସ ବିଜେପିକୁ ଯିବା ପରେ ଦଳ ଏବେ ଏହି ଆସନ ଲାଗି ଆଠ ନେତାଙ୍କୁ ଦାୟିତ୍ୱ ଦେଇଛି। ସେହି ଆଠ ନେତା ହେଉଛନ୍ତି ସୁଭାଶିଷ ଖୁଣ୍ଟିଆ, ଉମାକାନ୍ତ ସାମନ୍ତରାୟ, ରୁଦ୍ରପ୍ରତାପ ମହାରଥୀ, ରମାରଞ୍ଜନ ବଳିୟାର ସିଂ, ସଂଗ୍ରାମ ପାଇକରାୟ, କମଳ ପାତ୍ର, ସୁନୀଲ ମହାନ୍ତି ଓ ଦିବାକର ପାତ୍ର। ନିର୍ବାଚନ ସଂଯୋଜକ ଭାବେ ସମସ୍ତଙ୍କୁ ନିଯୁକ୍ତ କରାଯାଇଛି। ଚଳିତ ନିର୍ବାଚନରେ ଦଳ ଦିଲ୍ଲୀପ ନାୟକଙ୍କୁ ଏଠାରେ ପ୍ରାର୍ଥୀ କରିଛି। ଆଉ ତାଙ୍କୁ କିଭଳି ବିଜୟୀ କରାଇବ, ସେଥିଲାଗି ବିଜେଡି ଜୋରଦାର ପ୍ରୟାସ ଚଳାଇଛି। ସେପଟେ ବିଜେପିରୁ ପ୍ରଭାତୀ ପରିଡ଼ା ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ମଇଦାନରେ ଅଛନ୍ତି ଭେଟରାନ ନେତା ସୁର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ତେବେ ଦେଖିବାର କଥା, ଏହି ଆସନକୁ ଚଳିତ ଥର କିଏ କବ୍ଜା କରିବାରେ ହେଉଛି ସଫଳ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।